ତୋର ପତର ଚକା ତୋର ମୁହୁଟା।
ଜନ୍ମ ସୁନ୍ଦରୀ
ଏ ବର୍ଷା ତ ସୁନ୍ଦରୀ ବୋଲେ ମୋର ମାଉସୀ ବୋଲେ କହି ଦଉଛେ ମୁଇଁ।
ମୁଁ ପିଛେ ଟିକେ ଦେଖେଇବା।
ଇଟା କେତେ
କାଏ ଦିଶୁଛେ ତୋର ଲମ୍ହା ବେନିଟା, ନେଇ ଯିବୁ ଏକେଲା ଗାଁ ମାଥା ଖୁଲି, ଇ ଭେଡ଼ିଆ ପିଲା ଦେଖି ନେବେ ରେ ତୁଲି।
ଏ ମା ଧନା ନେଇ ଗୁଟେ ଖେଣି ଚଲୁଛୁ, ଦୁଇ ଖେଣିଆ ପଡିଗଲେ ଡୁ।
ହଁ।
ଦୁଇ ଖେଣିଆ ପଡିଗଲେ ଡୁ।
ନେଇ ଯିବୁ ଏକେଲା ଗାଁ ମାଥା ଖୁଲି, ଭେଡ଼ିଆ ପିଲା ଦେଖି ନେବାରେ ତୁଲି। ଏ ତୋତେ ଦେଖି ନେଇ ହୁଏ ସମାଧି, ହଏ ତୋତେ ଦେଖି ନେଇ ହୁଏ ସମାଧି, ହେବୁ କାକା ମକର ସ୍ୱାମୀ, ହଏ ହେବୁ ଆମର ସଖାର। ସଖା। ଆରେ କେଡ଼େ ଯତନ ସାରିଛୁ ଇ ଜବା ଯବନ, ଦେଖି ନାଇଁ ବୁଝେ ମନ। ମୁଇଁ ଖରାପ କଥା ନାଇଁ କହବା, ତମକୁ ମୁଇଁ ଭଲ କଥା କହୁଛେ।
କାଣା ବୁଝ ନାଇଁ ବୁଝବା କାଁ?
ଇ ଆମର ଉମରିଆର ପିଲାମାନେ ଟିକେ ଭଲ ଜାଣୁଛି।
ତମର ମନ ନାଇଁ ବୁଝବା, ଯାହା ତମର।
ମୋର ମନ ନେଇ, ଉମରିଆ ପିଲାମାନେ ଯଦି ତମେ ମୋ ମାଉସୀଟାକେ ତୁମେ ଯଦି ଖରାପ ବ୍ୟବହାର ଦେଖେଇଦେଲେ ଆମର ଜୀବନଟା କେନ୍ତା ଲାଗବା?
ତୁଇ ବଳି ଦମ ଧରଛୁ, ମୁଇଁ ହେଲେ ଆନଲେଇ ନ ସୁଇସାଇଡ କରିଦେବାର ବେଲ ନାଇଁ।
ଆମକୁ ଟିକେ ବାଧା ନାଇଁ ଲାଗେ ନିଜର ପରେ ମୋର ମାଉସୀଟା। ଆଗ କେଡ଼େ ଯତନ ସାରିଛୁ ଇ ଜବା ଯବନ, ଦେଖି ନେଇ ବୁଝେ ମନ। ତୋତେ ନାଇଁ ପାରାହାରି ଦେବେ ଇ ଜୀବନ, କହି ଦଉଛୁ ରେ ଧନ। ଏଇଟା ତ ସାଗରୀ କର ତୋତେ ଗଲା ମାରି, ଏଇଟା ତ ସାଗରୀ କର ତୋତେ ଗଲା ମାରି, ନେଇଯିବୁ ଏକଲା ଗାଁ ମଜା ଖୁଲି, ଏଡ଼ିଆ ପିଲା ଦେଖି ନେବାରେ ତୁଲି, ତୋତେ ଦେଖି ନେଇ ପାର ସମାଧି, ହଏ ତୋତେ ଦେଖି ନେଇ ପାର ସମାଧି, ହେବୁ ସାଗର ତୁଲି, ହଏ ହେବୁ ସଖାର ତୁଲି।
ସେତେ ସେତେ ନାଇଁ କହନ।
ହଁ।
ଗୁହୁକେ ଭିତରେ ବେଶୀ ଗମସି।
ହଏ।
আর ନାଇଁ ଇଚର।
ନାଇଁ, ମୁଇଁ ଆର୍ କାଇଁ କହିଦେମି।
ତମ ନାଁଟା କଣ ମତେ କହିଲା?
ମୋର୍ ନାଁ ହଉଛି କୃଷ୍ଣଚନ୍ଦ୍ର।
ଏ ବା କୁଷ୍ଠ।
ଓ।
ଆର ମୋর ନା ହଉଛେ 14-15।
ମୁଁ ଯାଇ ତମକୁ କହିଦେବି। ହଁ।
ହଁ, ଏ ଦେଖି ଆର୍ କାଁ ବୋଲେ ଶୁଣଲ କି?
ହଲୋ ମାଉସୀ, ତମେ ଚୁର ଖେଲି ଯାଇଥିଲ କି ଲଟା ଯାଇଥିଲ?
আর ଥିଲି କା।
କାଁ ହେଲା ଯେ?
ଚୁର ଧରିଥିଲା ରେ ଛୁଇ।
କେନ୍ତା କରି ନି ଗଲେଇ ନେଲା, ଗଲେଇ ନେଲେ ପାପ।
ଗଲା ହେଲା ମୋର କୁଟା ଦେଇଥିଲା ଭାରି, ମୁଁ ଆଇଲି ସିଲେଇ କରି।
ବୋଲେ କିଏ ଆଇଛନ୍ ଯେ ତାଙ୍କର ନାଁ ପଚାର।
ସେ ପୁଅ ଆଇଲା ଆଉ।
କିଏ ପୁଅ?
ପୁଅ।
କିଏ ଲୋ?
କୃଷ୍ଣ।
ମଗ ପିଲା କାଁ ହେଲା ଯେ ଆସିଲ?
କାଣା ଚୁରା ଆଇଥିଲା?
ତମେ ନାଇଁ ପଚରେ?
ମୁଁ କାହିଁ ଜାଣିବି ବାବୁ ତ ସଂଗ୍ରାମର ମତ।
ସତେ କୃଷ୍ଣ ଆସିଛନ୍?
ହ୍ୟାଲୋ।
ମତେ ବିଶ୍ୱାସ ନାଇଁ ଲାଗବାର ଲଗନି।
ସେ କଥା ମୁଇଁ ବି କହୁଛେ।
କେନ୍ତା ହେଲେ ସେମାନେ ଯଦି ସତେ କୃଷ୍ଣଚନ୍ଦ୍ର ଭଗବାନ, ଆମେ ଗୋଟେ କଥାରେ ପଚରାମା, କହିପାରିବେ ନା ପଚରିକି ଆସବ।
ପ୍ରଶ୍ନ କରବ ବାବୁ।
ହୁଁ।
ଓ।
ମୋର ବହୁ ତମକୁ ପ୍ରଶ୍ନଟା କରବେ, କହିପାରବ ତ?
ହଁ। ହଁ। ପଚର।
କମ ସେ କମ ପାନ ପୁନି ଗୋଡ଼େ ଦେତ, ଖଟେ ଟିକେ ବସ ବଲତ, ଯେତେ ପଚରାତ ଯେତେ ପଚରାତ ପଚରାତ।
ତମେ ଦେଇଥିଲ, ତମେ ଦେଇଥିଲ।
ବ୍ୟବହାର ଟିକେ ନି ଦେବା। ତମ ଶିଷ୍ଟାଚାର ଡିସନି ଫିଲ୍ମ ଜଣା ନାଇଁ ନ କାଁ? ଅଙ୍ଗନବାଡି କେ ଯୋ ଶିଖ।
ଆମର ଗାଁ ଭାରି।
ଅଣ୍ଡା ଦିଅ ନା।
ଆରେ ଏନା କାଣା ହେଲି ନା ଯୋ ବାଣୀ ମା।
ପର ଘରକେ ଆଇକରି କାଣା ଅଛି ରେ?
ଆରେ ହେତି ଲାଗି କଥାରେ ପଦେ ଅଛେ, ଫୁଲ ଫୁଟିছে ବାସୁଛେ ଚୁଆ ଚୁଆ, ଦେଇଥିଲେ ପାଇଁ ମା ବୁନିଥିଲେ ଦାଇ ଗୋ, ବୁନିଥିଲେ ଦାଇ।
ଛୁଆ ଛୁଆ ନି ବାସବା। ନି ବୋଲଲେ କେନେ ଦେବୁ?
ପିଲା ଗୋ ଦିଆ କେ ଟାଟି ଦିଆ, ହେଥିଲାଗି ଟାଟି ଦେଇଛୁ। ପିଲା ଗୋ ଦିଆ କେ ଟାଟି ଦିଆ, ଫୁଲ ଫୁଟିଛେ ଗୋ ବାସୁଛେ ଚୁଆ ଚୁଆ।
ଭାଙ୍ଗିଯିବା।
ଦେଇଥିଲେ ପାଇ ବୁନିଥିଲେ ଦାଇ, ଗଦିଆ କେ
ହଏ।
କାଁ କହୁଛ ଭାଙ୍ଗିଯିବା।
ଟାଟି ଦିଆ। ତମେ କାଣା ଯାଇ ତୁମକୁ ପାନ ଦେମୁ?
ପ୍ରଶ୍ନ କର
ଇଟା
କର୍ମା।
ଲଗା ପ୍ରଶ୍ନ, ଯୁଦ୍ଧ କରମୁ, ଛଳ କରମୁ।
ଆରେ ମୋର ବାଡ଼ିଆର କୁଲା ମଠିଆ ଭଙ୍ଗାବା।
ତୁମେ କେ ହଲିଆ
ପର ଘରକେ ଆସିକରି କେରେ ଦଖୁ ଦେଖଉଛନ୍ ନାଇଁ କା?
ଆକୁ ଦକୁ
ହଏ।
ଆଁ
ମୋର ହାତ ଉଠିଲା ତ ଭଲ କଥା, ଗୁଡ଼ ଉଠିଗଲା ଜାଖି ଦେମି।
ହୁଁ। ଆରେ ମା ପର ମାରି ଭଙ୍ଗାବାଡ଼ି।
ନନି ଲୋ, କଥାଟେ ପଚରାମା।
ପଚର।
କାହିଁ ଲାଗି ଜାନିଛ? ପିଲା ତ ନିଜେ କୃଷ୍ଣଚନ୍ଦ୍ର ଭଗବାନ ବୋଲିଛନ୍, ହେଲେ ଏଇ ଯେନ୍ ସାଜ ଅଳଙ୍କାର ଯେନ୍ ପିନ୍ଧିଛନ୍, କଥାରେ ଅଛି କାଣା ଜାନିଛ?
କାଣା ଅଛି?
ଆରେ ବସନ ଭୂଷଣ ଆଡ଼ମ୍ବର ଘେନି ମହତ ହୁଏ କି ଜନ, ଆର୍ ବିଭିନ୍ନ ରଙ୍ଗର ରଞ୍ଜିତ କାଚରେ ହୁଏ କି ରେ ସଭା ନା ନନି? କିଏ ମଜୁର ଝାଡ଼ିରେ କୁଚି ଦେଲେ, ବଂଶୀ ବାଡ଼ିରେ ଧରିଦେଲେ, କି କୃଷ୍ଣ ଡ୍ରେସ ଶାଢ଼ୀ ପିନ୍ଧିଦେଲେ, କେହି କୃଷ୍ଣ ହେଇଗଲା।
ହଁ, ହରେ ହେ, ବଂଶୀ କାହାକୁ ମାଗି ଆଣିଥିବେ, ହେ ମଜୁର ଖାଲି କେନ ବେଟି ଆଣିଥିବେ, ଆର୍ ଡ୍ରେସ୍ ସାର୍ଟ ମୁଇଁ ଆଣିଥିବେ।
ବେଟି ଆଣିଥିଲି। ହଁ,
ହେଥିରେ ଆମର କୃଷ୍ଣ ହେନ୍ତା କୃଷ୍ଣ ତ ମୁଇଁ ବି ବାହାରି ଗଲି।
ଦେଖ ନା,
ବଲାଙ୍ଗୀର ଯିବ ପାତ୍ର ଟୁର୍କି କେଜି ବାଟେ ମିଲୁଛି।
ଏତେ ଟାଇମ ନାଇଁ ପାଇଲି, ଆର୍ ପିଲା ରାତିରେ ଆଉଛନ୍।
ତମେ ଏ ଘର ନାଇଁ ଦେଖନ, ଯୁଦ୍ଧ କର।
ପଚରାମା। ବାବୁ ଗୋ, ତମେ ଯଦି ସତେ କୃଷ୍ଣଚନ୍ଦ୍ର ଭଗବାନ, ତମେ ଗୋଟେ କଥାଟେ ପଚାରୁଛୁ, କହିବ?
ଓ କହ। ଲଗେଇ ହଉଛ ଭଲସେ ଲଗେଇ ହ, ନହେଲେ ପିଠି ଯୋଡ଼ା ତେଲ ଦେବ।
ଆରେ ଜୟ ଜୟ ଦୀନବନ୍ଧୁ
ଆକେ କାଁ ବୋଲଛ ସଡୁ?
ବାବୁ ଶଙ୍ଖ ଚକ୍ରଧର, ଜୟ ଜୟ ଦୀନବନ୍ଧୁ ବାବୁ ଶଙ୍ଖ ଚକ୍ରଧର, আর কোথায় পুছিবি ମତେ ବାବୁ ଦେବ ଯେ ଉତ୍ତର। ନନି ଲୋ, ଏ ଯେନ୍ ମୁଡ଼େ ଯେନ୍ କେନ ପକ୍ଷୀ ଜାଣି କରି ଖୁଚି ଦେଇଛନ୍, ଏ ଭାବୁ କୃଷ୍ଣଚନ୍ଦ୍ର ଭଗବାନ ବୋଲି ଦେଖ ନାଇଁ କାଁ?
ହଁ,
ଆଁ କଥାଟି ପଚରାମା।
ହେ।
ପଚର।
ଯଦି ସେମାନେ କୃଷ୍ଣଚନ୍ଦ୍ର ଭଗବାନ ହେ ମୟୂର ପୁଚ୍ଛ କେନ୍ତା କରି ମୁଡ଼େ ଖୁଚିଲେ, କାଁ ଥିଲା, କିଏ ଦେଇଥିଲା, ପଚରାମା ନାଇଁ କାଁ? ବାବୁ ଗୋ, ଗୋ, আর ମୟୂର ପୁଚ୍ଛର ଜନ୍ମ ବାବୁ ଗୋ କହିବ ବୁଝାଇ, ଶିରରେ ଧରିଲ ତମେ ଆହେ କଲା କହ୍ନେଇ।
ଓ
ଶିରରେ ଧାରଣ ଯେବେ ବାବୁ ଗୋ ତମେ ଯେ କରିଲ, କିଏ ଦେଲା ଏହି ପୁଚ୍ଛ ବାବୁ ଗୋ କହ ଆଦି ମୂଳ। ବାବୁ ଗୋ, ବୁଝେଇକରି କହିଦିଅ, ତମେ ତ କୃଷ୍ଣଚନ୍ଦ୍ର ଭଗବାନ, ହେଲେ ମୟୂର ପୁଚ୍ଛ ଇଚ୍ଛା ଠିକ ଲାଗୁଛେ ନା ଲୁନନି?
ମାଇ ଗୋ,
ଏ
ଆ କଇଁଚ କାଁ ହେଲା ଏଡ଼େ ବଡ କୃଷ୍ଣଚନ୍ଦ୍ର ଭଗବାନ ହେଇକରି ଶିରରେ କାଁ ହେଲା ଧାରଣ କରିଛନ୍, କିଏ ନ ପାଇଲେ ଆଉ କିଏ ଦେଲା, ଏ କଥା ବୁଝେଇକରି କହିଦେଲେ କାହିଁ ଲାଗି ଧାରଣ କରିଛନ୍।
କାହିଁ ଲାଗି ଧାରଣ
ଯେ ଗୋଟେ କଥା ଇଟା କହିଦେଲେ ଘରକେ ଢୁକାବ?
ସେଟା ପଛର କଥା, ହେଲେ ଆମକୁ ତମେ ଗୋଟା ଗୋଟା କହ।
କେନ୍ତା ପଛର କଥା କହିଲେ ଢୁକାବ ବୋଲେ।
ବାବୁ ଗୋ, ମତେ ଗୁଟା ଗୁଟା କହ ଖୁଲି ବନମାଳୀ,
କହିଲାନ ଯେହେତୁ କିଛି ନାଇଁ ଦେଲେ ପିଲା ହେନ୍ତି ହେଲେ କହିବେ କାଁ?
ହେ।
ତମେ ଯଦି କହିଦେବ ଗୋ ବାବୁ, ମତେ ଗୋଟା ଗୋଟା କରି କହିଦେଲେ କୁଲି, ଗୋଟା ଗୋଟା କରି କହିଦେଲେ କୁଲି, ଗୋଟା ଗୋଟା କରି କହିଦେଲେ କୁଲି, ତମକୁ କାଁ ଦେମୁ ଜାଣିଛ?
କାଣା ଦେବ?
ତମକୁ ଗୁଏଇ ଦେମୁ ସରପୁରୀ ବନମାଳୀ। ତମେ ମତେ ଗୋଟା ଗୋଟା କହ କୁଲି ବନମାଳୀ।
ଆରେ ଗୁଟା ଗୁଟା କରି ନାଇଁ କହିଲେ, ଆରେ ଗୁଟା ଗୁଟା କରି ନାଇଁ କହିଲେ, ଗୁଟା ଗୁଟା କରି ନାଇଁ କହିଲେ, ଗୁଟା ଗୁଟା କରି ନାଇଁ କହିଲେ ତମକୁ ମୁଇଁ କେନ୍ତା କରମି ଜାଣିଛ?
କେନ୍ତା କର୍ମା?
କେନ୍ତା?
ହେ ତମକୁ ବିରହି ଦଲା ଦେମି ଦଲି ବନମାଲି।
ଚାନ୍ସ ନାଇଁ ନ।
ହେ ଯଦି ବିରି ବୁହା ନାଇଁ ପାଇଲି, ଏ ଯଦି ବିରି ବୁହା ନାଇଁ ପାଇଲି ତ ତମକୁ ଖଡ଼ିଆ ଇଟା ଦେମି ପେଲି
ଏ ବାବୁ, ବାବୁ, ଗୋଟେ କଥା।
ଏ
ବନମାଲି।
ଗୋଟେ କଥା, ଗୋଟେ କଥା। ବୁଢୀ ମେଢି କାଁ ବୋଲଛେ?
କାଁ ହଉଛେ?
ବୁଢୀ ମେଢି ବନ୍ଧା କରା କେ ପଲେଇ ଆଇଛେ ଆରୁ। ହେମା ସେ ଚୁଠେ।
ମେଢି କେ ଲୋ ଜାନି କେଲି।
ବନ୍ଧା କରା ଗୁଟା ତାଲି କୁଟି ଦେଲେ ମେଢି।
ଆଜିକାଲି ତ ମେଢି ମାନଙ୍କର ସିଂହ ହେଲା, ମେଢି କି ଗରଲା କିଏ ଚିହ୍ନି?
ମତେ ଗୋଟା ଗୋଟା କହ କୁଲି ବନମାଳୀ। ମତେ ଗୋଟା ଗୋଟା କରି କହିଦେଲେ କୁଲି, ଗୋଟା ଗୋଟା କରି କହିଦେଲେ କୁଲି, ଗୋଟା ଗୋଟା କରି। ଏ ନନୀ, ଯଦି କହିଦେବେ କେନ୍ତା କର୍ମା ଜାଣିଛ?
ହଏ, କେନ୍ତା କର୍ମା?
ତାପରେ ଶିଖିଲା ମତେ ମୁଁ କୁଲି ବନମାଳୀ। ତମକୁ ଗୁଗେଇ ଦେମୁ ସରପୁରୀ ବନମାଳୀ।
ସଖା, କହିଦେଲା ପରେ ସେମାନେ ଶିଖିଲା ତାଙ୍କର ଖୋଲିଦେବେ।
କହିଦିଅ, ମୁଇଁ ହେଲେ ତ I love you.
ହଁ, ମତେ ବି ବହୁତ ଉତ୍ସବ ଲାଗୁଛେ ସଖା। ଆଗ ରାଧାଙ୍କ ପ୍ରତି ଉଠି ବାକ୍ୟ ହସି କହନ୍ତି ବୃନ୍ଦାବନ ନାୟକ। ଆଗ ମୁରାସୁର ନାମରେ କହି ଦୁଷ୍ଟ ଦେବତାଙ୍କୁ ଦେଲେ ସେ ବହୁ କଷ୍ଟ। ଆଉ ବେଗେ ପକ୍ଷୀ ରୂପ ନିଜେ ସୁନାଶିର ହୋଇଲେ ମୟୂର। ଇ ନିଜ ରୂପ କରି ଗୋପ୍ୟ ନାରୀ ରୂପର କୃଷ୍ଣର ଦେଖି ପ୍ରତାପ। ଆଗ ମହାଭାରତ ସଂଗ୍ରାମ ବିଦ୍ୟୁତ ଚନ୍ଦ୍ରରେଖା ହୋଇଛି ଚନ୍ଦ୍ରିକା ଭଳିକ ହୋଇଅଛି ରାଧା। ଆଉ ତୁଳସୀ ପରି ରାଧାକୁ ଅତି ହିଁ ଆଦରେ ବହିଛି ଶିରରେ। ଇ ବୁଝ ପଣ୍ଡିତ ଜନ ସୁନାରୀ ହୀରାଲୋ କେତେ ପଚାରୁଛ ପରା। ଆଗ ଶ୍ରୀକୃଷ୍ଣ ବୋଲନ୍ତି ଶ୍ରବଣ କହିଲେ ଚନ୍ଦ୍ରିକା ଚିହ୍ନ। ଆଗ ଏଇ କିରଟିର ଜନ୍ମ ଶୁଣ, ବ୍ରହ୍ମା ଥିଲେ କରି ସୁବର୍ଣ୍ଣ ତିଆରି।
ଏଇ ଛାଡ଼ ଗୁଲା ଗୁଲା।
ଆଗ ବ୍ରହ୍ମା ଥିଲେ କରି ସୁବର୍ଣ୍ଣ ତିଆରି।
ଆଜ୍ଞା ହଟେଇ ଦେ।
ବାର ଭରି ସାତ ମଶାଲ ସଜନୀ ତିନି ଅତିରେ ବ୍ୟସ୍ତା। ଆଗ ଜନକ ବସି ମୟୂର ପକ୍ଷୀ କାର୍ତ୍ତିକ ଠାରୁ ଆଣିଲେ। ଆଗ ଜନକ ବସି ମୟୂର ପକ୍ଷୀ କାର୍ତ୍ତିକ ଠାରୁ ଆଣିଲେ। ଆଉ ସେ ମୟୂର ପୁଚ୍ଛ ଯତନେ ଆଣିଲ। ଇ କିରଟି ପରେ ବାନ୍ଧିଲେ ବନମାଳୀ ଗୋ କାହିଁ ପଚାରୁଛୁ। ସଖା, କୃଷ୍ଣ ଭଗବାନ କାହିଁକି ମୟୂର ଚୂଳଟା ଧାରଣ କରିଥିଲେ? ସଂସ୍କୃତ ଭାଗବତରୁ ପ୍ରମାଣ ହଉଥିବା।
ଛାଡ଼ ଗୁଲା ଗୁଲା।
ଆଗ ମୟୂର ମୟୂରୀ ନିଶ ଯାପନ କରନ୍ତି ଲୋକାନ ଧନ। ଆଗ ମୟୂର ମୟୂରୀ ନିଶ ଯାପନ କରନ୍ତି ଲୋକାନ ଧନ। ଆଉ ତେଣୁ ବ୍ରହ୍ମକାର୍ଯ୍ୟ ତାହାକୁ ବୋଲନ୍ତି। ଇ ମତେ ଲେଖା ରାଧା ନାମ ଦାନ ମାଲିକ ରସିକରେ ରଚନ।
ଉଠି ଯିମୁ ନ ଟିକେ ଖାଲି।
ଏ ନନି, ଦେଖ କେନ୍ତା କହୁଛନ୍ ଯେ ପିଲା।
ହଁ, କାହିଁ ହେବା ଲୋ?
ଆଁ,
ହଏ, ଟିକେ କେରେ ଦିଅ।
ନାଇଁ ହେଇପାରେ ଗୋ।
ଏତେ ନ କେରେ ଦିଅ ଟିକେ।
ନାଇଁ ନା, ତମେ ତମ ଘରକେ ପଲ।
ଆମର ଘର କି ଆମେ ଆମର ମା ବୁଆ ତ ଆମକୁ ଛଣ ବୋଲି ମେଲା ଢିଲା ଛାଡ଼ି ଦେଇଛନ୍, ଆମେ ଗଣ୍ଡି ଖାଉଛୁ ଆର୍ ଫିର ଫିରି ଯିମୁ।
ହଁ।
ସଖା, କାଁ ବୋଲଛନ୍?
ଓ হ্যাঁ, ତମେ ଘରକେ ପଲ।
ଆମେ ଘରକେ ପଲାବାର ଲାଗି ନେଇ ଆସି ବାବୁ।
ବସ୍। ଓ
ମାଇ ଘରକେ ଯେହେତୁ ଆଇଛୁ, ଯେନ୍ତା ସେନ୍ତା ବି କବାଟ ଛାଡ଼ି ଯିବାର ପଡବା।
ବସ୍। ଏ ବା ଚିରି ଦେମା ନେଲେ କବାଟ କେ
ଯେନ୍ତା ଯୁଦ୍ଧ କେ ଆଇଥିବୁ, ସର ଲେପି ଗଲା ବୋଲେ ନାଇଁ ହୁଏ।
ଆର୍ ଘୁଚବୁ ହେ ହେ ଥୁତା ତି ଗଲେ ବୁଡ ବୁଡି ଦେବୁ ଯେ ନା ଅଛୁ।
ସଖା, ଏ ମାଇ କହିଦେବୁ ବାଛି ବାଛି, ମାଇ କହିଦେବୁ ବାଛି ବାଛି ଗୋ ମାଇ, ଗୋପର ସଖୀ ଗୋ ମାଇ ମୋର ଗୋପର ସଖୀ।
ଓ
ମାଇ କହିଦେବୁ ବାଛି ବାଛି, ମାଇ କହିଦେବୁ ବାଛି ବାଛି ଗୋ ମାଇ, ଗୋପର ଯୁବତୀ ଗୋ ମାଇ ମୋର ଗୋପର ଯୁବତୀ। ସଖା, କେନ୍ତା ଜିନିଷଟା ପଚରୁଛେ ଜାଣିଛ?
କେନ୍ତା ଛାଡ଼ ବୁଲା ବୁଲା।
ମୁଇଁ କେଭେ କେଲେ ପଚାରି ଦେବି। ସଖା, ଆଗ କେଉଁ ଦିନ ରଜବତୀ ଗୋ ହୋଇଥିଲୁ ରାଧା ଯୁବତୀ ଗୋ, ହୋଇଥିଲୁ ରାଧା ଯୁବତୀ।
ଓ আর ଛାଡ଼ ନେ ପୂଜା କଥା ବି ପଚରା।
ବାବୁ, ଆଗ କେଉଁ ଦିନ ରଜବତୀ ଗୋ ହେଇଥିଲୁ ରାଧା ଯୁବତୀ ଗୋ, ହେଇଥିଲୁ ରାଧା ଯୁବତୀ।
ଓ
ମତେ କହିଦେବୁ ତୁଇ ବାଛି, ମତେ କହିଦେବୁ ତୁଇ ବାଛି ଗୋ ମାଇ, ଗୋପର ସଖୀ ଗୋ ମାଇ ଗୋ ଗୋପର ଯୁବତୀ। ସଖା,
ମଲ ମଲା ତୁ ଖାଏ।
ରାଧା କେନ୍ ଦିନ ରଜବତୀ ହେଇଥିଲେ, କାଁ ଦିନ ଥିଲା, କାଁ ପକ୍ଷ ଥିଲା, କାଁ ମାସ ଥିଲା, ସେମାନେ ଏଇଟା ଟିକେ କହିବାକେ ପଡବା।
ସତ୍ କଥା।
ହଲ, ଆମର ଘରକେ ଆସିଛନ୍ ଆର୍ ଆମକୁ କଣ ପ୍ରଶ୍ନ ପଚରାଉଛନ୍?
ହଁ, ବୋଇଲେ କହିଦେମା ନାଇଁ କାଁ ଯେ ଗୋଟେ କଥା ସତ୍ କଲେ ଯାକ ଇ କଥା ଯଦି ଆମେ କହିଦେମୁ,
ବୋଲେ କାଁ କଲା କହ।
ହଁ।
ତମେ ତମର ଘରକେ ଫିରି ଦିଅ କଲେ କହ
କାଁ ବୋଲ, କାଁ ବୋଲ?
କିଏ?
ତମେ।
ଆମେ ବାବୁ।
ସଖା, ମତେ କାଁ ବୋଲେ ଜାଣିଛ?
ଓ କାଁ ବୋଲଛନ୍?
ତୁମର ପାଟିରେ ସଖା ବୋଲତ ନା, ଆମର ପାଟିରେ ବାବୁ ବୋଲେ ହେଇକି ଆସିଛି ଘା ଘା।
ହଏ ହଏ।
କାଣା ହେଇ ଜାଣିଛ?
କାଁ ହେଇଛେ?
ଇମାନେ କାଁ ବୋଇଲେ?
କାଁ ବୋଇଲେ?
ଆଗ ବାବୁ, ତୁମେ ଯଦି ଇ କଥାଟା କହିବ ବୋଲେ ତମକୁ କବାଟ ଖୋଲିଦେବୁ ବୋଲେ, ଏ ପିଲା ଖୋଲିଦେବୁ ବୋଲେ କେଡ଼େ ଆସେ ମତେ ଲାଗିଛି।
ହଏ ହଏ। ତୁଇ ନେ କହନ, ତୁଇ ଯେନ୍ତା କି ନି ହ, ମୁଇଁ ସରକ କେ ଚଗଲ ହା।
ଆଗ ଆମର ଘରକେ ଆଇଛ, ଆମେ ଯେନ୍ତା ବି କରବ ତମକୁ।
ଆଗ ଦେମି ବୋଲେ ମାରି ବୋଲେ ଡର, ଇ ଦେମି ବୋଲେ ମାରି ବୋଲେ ଡର, ତୋର ଛାତି ତଲାରୁ ଛୁଆ ଯାଉ ଦେବୁ ବୋଲେ, ଦେବୁ ବୋଲେ, ଦେବୁ ବୋଲେ, ଦେବୁ ବୋଲେ, ଦେବୁ ବୋଲେ ତେରେ ନନି ତୋର ପିରତି ହୁଲୁଲିଆବ।
ନାରୀ
ଦେବୁ ବୋଲେ ତେରେ ନନି ତୋର ପିରତି ହୁଲୁଲିଆବ। ଦେମି ବୋଲେ ଆଜ ମାରବି ବୋଲେ ଡର, ଦେମି ବୋଲେ ଆଜ ମାରବି ବୋଲେ ଡର, ଛାତି ତଲାରୁ
ସମାନ ସବକର ଦିଲ କେ ଦେଖ।
ଏ ନନି, କାଣା ପଚାରିଲ?
ହଁ, ପ୍ରଜାପତି କାଁ ବୋଲୁଛେ?
ତମେ ସେ ଲେଜର ପତି, ଲେଜର ପତି ହଏ ଗଛେ ମାନେ ମାକଡ଼ କେଭେ ହେଲ ମାନେ ମାକଡ଼ ବୋଲେ ତ ପୁଷ୍ପବତୀ ଗୋ।
ହଁ, ତୁଇ ହେଲୁ କଜର କାଟି।
ଯେ ଗୋଟେ କଥା ସତ୍ୟ, ଇ କଥା ଯଦି କହିଦେଲେ ତମର ଫିରି ଯିବ ତମର ପଟେ ତ ଆମର ମନକେ ପାଇଲେ।
ତମର ହେ ଫୁରିଆ ଧୁଇଲା ପାଣି ଆମେ ଚେରହାନୁ ନୁଆ ହେତି ଚେରହେଇ ଦେନୁ ନୁଆ ଆମେ।
ଏ ନନି, କହିଦେମା ନାଇଁ କା?
ହଁ, କହିଲେ ଆମେ ତାହା ଲାଜ ନାଇଁ ଲାଗବା।
ଧୀର ମନେ ଶୁଣ ଆହେ ଧୀର ଜନ, ଏକାମ୍ର କାନନ କଥା। ନନି କହିମା ନାଇଁ କା?
ଓ, କହିଦେମାରୁ।
ଧୀର ମନେ ଶୁଣ ଆହେ ଧୀର ଜନ, ଏକାମ୍ର କାନନ କଥା। ଯିବା ସବେନି ଦକ୍ଷକୁ ମାରିଣ ଡରିଲେ ପାର୍ବତୀ ମାତା। ମହାଦେବ ଆସିବ ଉଠାଇବା ମାତ୍ରେ ପାର୍ବତୀ କହନ୍ତି ବାଣୀ, ଶୋଷରେ କାତର ଆହେ ମହେଶ୍ୱର, ଦିଅ ମୁଁ ପିଇବି ପାଣି। ଯେତେବେଳେ କି ମା ପାର୍ବତୀ ସେଇ ଦକ୍ଷକେ ସଂହାର କଲେ, ଆସିକରି ଯେତେବେଳେ ଶୁଣିଛନ୍, ସେଇ ମହାଦେବ ବାବା ସେଇ ଶିବ ଆସିଆ ଯେତେବେଳେ ଉଠେଇଛନ୍ ଲୋମନି, ଶୋଷରେ କାତର ହେଇକରି ସେଇ ମହାଦେବଙ୍କୁ ସେଇ ମା ପାର୍ବତୀ ପାଣି ମାଗିଲେ। ହେଲେ ସେଇ ଦେବଦେବ ମହାଦେବ କାଁ କଲେ ଜାଣିଛ?
କାଁ କଲେ?
ତ୍ରିଶୂଳ ମୁନରେ ପର୍ବତ ବିଦାରି ବିଦ୍ରୋହ ନିର୍ମାଣିଲେ। ପାର୍ବତୀ ମୁଖରେ ଜଳ ସମର୍ପିଣ, ପାର୍ବତୀ ଦୁତି ଲଭିଲେ। ତାପରେ କାଁ କଲେ ଜାଣିଛ?
କାଁ କଲେ?
ଆତ୍ମାଲିଙ୍ଗ ଏକ ସେଠାରେ ସ୍ଥାପିଣ ପ୍ରତିଷ୍ଠା କରିବା ପାଇଁ। ସେଇ ଜାଗାରେ ଗୋଟେ ଆତ୍ମାର ଲିଙ୍ଗ ସ୍ଥାପନ କରିବା ଲାଗି ସବୁ ତୀର୍ଥମାନଙ୍କୁ ଡକାଲେ। କେନ୍ତା ପ୍ରକାର ଜାଣିଛ?
କେନ୍ତା ପ୍ରକାର?
ଆତ୍ମାଲିଙ୍ଗ ଏକ ସେଠାରେ ସ୍ଥାପିଣ ପ୍ରତିଷ୍ଠା କରିବା ପାଇଁ। ସର୍ବତୀର୍ଥକୁ ଯେ ଡକାଇ ଆଣିଲେ ବୃଷଭ ହସ୍ତରେ ସେହି। ସେଇ ଜାଗାରେ ଗୋଟେ ଲିଙ୍ଗ ସ୍ଥାପନ କରବାର ଲାଗି ସେଇ ବୃଷଭଙ୍କର ହସ୍ତରେ ସେଇ ପ୍ରଭୁ ଦେବ ଦେବ ମହାଦେବ ସବୁ ତୀର୍ଥମାନଙ୍କୁ ଡାକି ଆଣବାର ଲାଗି କହିଲେ।
ହଁ,
ହେଲେ କାଁ କଲେ ସେଇ ବୃଷଭ ଜାଣିଛ?
କାଁ କଲେ? କାଁ କଲେ?
ନନି ଲୋ, ଆଉ ଗୋଟେ ଘଟଣା ହେଇଯାଇଛି।
ଓ, କାଁ ଘଟଣା?
କେନ୍ତା ପ୍ରକାର ଜାଣିଛ?
ହଁ,
ସର୍ବତୀର୍ଥ ଦେଖ ସେଠାକୁ ଆସିଲେ, ନ ଆସିଲା ଗଦା ପରି। ରଜବତୀ ମୁନି ହୋଇଛି ଭଇ ନାରୀ ଗର୍ବ ଅହଙ୍କାର ଧରି। ସେଇ ବୃଷଭଙ୍କର କଥା ମାନିକରି ସବୁ ତୀର୍ଥମାନେ ସେଇ ଜାଗାରେ ଉପସ୍ଥିତ ହେଲେ। ହେଲେ ସେଇ ଗୋଦାବରୀ ବୋଇଲା, ମିଛରେ ଗର୍ବ ଅହଙ୍କାର ଧରି କରି ମୁଇଁ ରଜବତୀ ହେଇଛେ ବୋଇଲା, ଯାଇ ନାଇଁ ପାରେ ବୋଇଲା।
ମୁଁ ଯାଇ ନାଇଁ ପାରେ ବୋଇଲା। ସେନୁ କେନ୍ତା ହେଲା?
ସେନୁ କେନ୍ତା ହେଲା ଜାଣିଛ? ଏଇ କଥା ଆସିକରି ଶିବଙ୍କୁ କହୁଛନ୍ ବୃଷଭ।
କାଁ ବୋଲି?
କାଁ ବୋଲି ଜାଣିଛ? ବୃଷଭ ଆସିଣ ଶିବଙ୍କୁ କହନ୍ତି, ଗୋଦାବରୀ ନ ଆସିଲା।
ଯେ ଗୋଦାବରୀ ମୁଇଁ ରଜବତୀ ହେଇଛେ ବୋଲିକରି କହିଲା, ଯାଇ ନାଇଁ ପାରେ କହିଲା ଯେ। ତାପରେ ସେଇ ପ୍ରଭୁ ଦେବ ଦେବ ମହାଦେବ ଇ ଲୋକ ନୟା ସେମାନେ କେନ୍ କଥା ନାଇଁ ଜାଣିପାର ନାଇଁ କା?
କାଁ କଲେ? ସବୁ ଜାଣିପାରଲେ।
ଏ ନନି, ତାପରେ କାଁ କଲେ ଜାଣିଛ?
ଓ, କାଁ କଲେ?
ତାଙ୍କର ଦିବ୍ୟ ଦୃଷ୍ଟିରେ ସେମାନେ ଜାଣିପାରିଲେ ଯେ ମିଛ କହିଛେ ଗର୍ବ କରି କରି ବୋଲି। ତାପରେ କେନ୍ତା କଲେ ଜାଣିଛ?
କାଁ କଲେ?
ସେଇ ପ୍ରଭୁ ଦେବ ଦେବ ମହାଦେବ ଏହା ପରେ ଭାର କ୍ରୋଧେ ଶାପ୍ୟ ଦେଲେ ଆଜ ଗୋଦାବରୀ ଶୁଣା।
ହଁ,
ମିଥ୍ୟା ଉତ୍ପତ୍ତି ରଜବତୀ ହୋଇ ରହିଥାଅ ଚିରଦିନ। ସେହି କାରଣ ଲାଗି ସେହି ଶିବଙ୍କର ଅଭିଶାପ ହେତୁ ସେହି ରଜବତୀ ସବୁଦିନେ ସେଇ ଗୋଦାବରୀ ଦେବନି। ତାପରେ କାଁ ହେଇছে ଜାଣିଛ? ତାର ଶୁଦ୍ଧ ସ୍ନାନ କେନ୍ ଦିନ ଅଛି?
କେନ୍ ଦିନ? ହଁ, କହିଲେ ମାଲୋ।
ବାବୁ ଘରକୁ କହିଦେମା। ଆର୍ ତେଣୁ କରି ଜାନ ସେହି ଗୋଦାବରୀ ରଜବତୀ ସବୁଦିନ। ବୃହସ୍ପତି ସିଂହ ବ୍ରତ ଯେଉଁ ଦିନ ସେଦିନଟା ଶୁଦ୍ଧ ସ୍ନାନ। ନନୀଲୋ, କେନ୍ ପୁରାଣରେ ପ୍ରମାଣ ଅଛି ମା କହିଦେମା ନାଇଁ କା?
ଓ, ହଏ,
ନାହେଲେ କେନ୍ତି ଜାନବେ ପିଲା?
ଏ ମା, ଜମିନ ଘିନବ ପାର୍ଚା ନେଇଥିବା ବହୁଚର ଆବଡ଼ି ଦେଇଥିବ 6 ଏକର ଯେ କାଁ କରବ?
ନାଇଁ ଜାଣ।
ଏଠି ଫ୍ୟାକ୍ଟ୍ରି ମାନେ ବନେଇ ଦଉଛନ୍ ସରକାର ମାନେ ଆସିକିରି।
ଇଟା କହିଲେ ତ ପଲାବେ କେଡ଼େ କେତେ ହଉଛନ୍ ନା ସେଥି ଲାଗି ଗୋ ବାବୁ ସେହି ଗୋଦାବରୀ।
ଫେଲ ହେଇଯିବ ତୁମର ପାର୍ଚା ପଟା। ହଁ।
ତେଣୁ କରି ଜାନ ସେହି ଗୋଦାବରୀ ରଜବତୀ ସବୁଦିନ। ଲିଙ୍ଗ ପୁରାଣରେ ପ୍ରମାଣ ରହିଛି ଭଣେ ଅଧମ ବିପିନ, ଭଣେ ଅଧମ ବିପିନ ବନ୍ଧୁ, ଭଣେ ଅଧମ ବିପିନ। ନନୀଲୋ, ହେଲା କି ଟିକେ ପଚର ତ।
ଓ ବାବୁ ଗୋ,
ଓ
ଆମେ କହି ହେଲା ତ
ହେଲା ବୋଲେ କଣା ଖୁଲିଛ। ହେଁ
ଦେଖ
ତାସି ମୁସା ଟିକେ ଦେବ ଚାଟମୁ ଆର୍।
ନନୀ ଲୋ, କିଛି ନାଇଁ କହିଲା ଯେ ବଡ଼ା ଉତ୍ପାତ ମରି ଯାଉଛ ନାଇଁ କା?
ହଁ,
ନନୀ ଲୋ, କେନ୍ତା କର୍ମା?
ହଁ,
ତାକୁ ନାଇଁ କହିଲେ ଦୁଇ ଚାପଟ ଏମାନେ ନାଇଁ ମାନଲା, ଆମର ଘରୁ ନାଇଁ ଜାନ।
ଖରା ଦୁଇ ଚାର ପଦ ବୋଲୁଛ ପିଲା ଆମର ଘର କାଇছে ଦୁଇ ମରା ଶିଖମା ଗଲା।
ହଁ।
ତୁଇ ଦେଖିକିରି ଅଛେ ପିଲା ତ ଡିସପ୍ଲେ ଚଡ଼କି ଯିବା, ଯେନ୍ ଗାଡ଼ି ଘିଚିଛୁ ଯେ ପଡ଼ାଟ କରବା।
ଆର୍ କାଉ ଗୁଡ଼ା ନ କୁଲି ବସା ଚମ୍ପାଟି ଚଟି ଚରେ ଲଡ଼କ କଚ ଲଡ଼କ କଚ ଲଡ଼କ କଚ ଆମର ଘେଙ୍ଗ ବେଚ।
ଲଡ଼କ କଟ କରୁଛ ତିନି ବଡ଼ି କମି ଯିବ, ଏଠି କମି ଯିବ।
ହଁ, ମାଗ ଝିପିଟି।
ମୁଣି ମା, ମୁଣି ମା ଏଠି।
ଓଏ, ଆର୍ କାଉ ଗୁଡ଼ା ନ କୁଲି ବସା ଚମ୍ପାଟି ଚଟି ଚରେ ଲଡ଼କ କଚ ଲଡ଼କ କଚ ଲଡ଼କ କଚ ଆମର ଘେଙ୍ଗ ବେଚ। ପିଲାରେ ରାଜାରେ ତେରାରେ କାହିଁଆ ନଗର କାଲିଆ ପିଚ। ଏ ପିଲା ପିଲାରେ କାହିଁଆ ନଗର କାଲିଆ ପିଚ।
ସାପକେ ଆମେ ଧ୍ୱଂସ କିଏ ସେଦିନ ତମ ନନୀକେ ପଚର ଦୋଳି ନୋ ଏତେ ଢୁକେ ଦେଲି ହାତ ପୁରା ଭସ୍କି
ଗୁଟେ ପଡଲା ବୋଇଲେ ଫେକ ଢୁକଲେ କେ ଡାଙ୍ଗ। ଆରେ ନାଇଁ ଜାନ କାମନି ବାଣୀ ଆରେ ନାଇଁ ଜାନି କରି ମୁଢି ପାଣିକେ ଫିକି ହେସ ଟପ ଟପରେ ଲଡ଼କ କଚ ଲଡ଼କ କଚ ଲଡ଼କ କଚ ମୋର ଖେଙ୍ଗ କେଚ।
ସବୁ କଥା କହବ ଆମକୁ।
ଏ ନଦଖଣିଆ ଲୋକ ଆମେ ପାନ ଦେଖିଲେ ବି ନାଇଁ ଡରୁ।
ଏ ବୁଆ, ମୁଇଁ ତ ଦେଇକି ଉହୁଲୁ ତୁସି ଉହୁଲୁ ତୁସି।
ହେ ପଥର ଚେପ ଦେଖିଛ କେନ୍ତା ହେଇଥିସି?
ହଁ, ସବୁ ପତର ସେ ଗଣି ଆଣିଛୁ ଆମେ।
ଗନି ଆଣିଛ?
ହଁ,
ହେନ ସେ କୁକୁଡ଼ା ମାନେ ବେଟିକି ପୁଡ଼େ ପୁଡ଼େ ଖାଇଦେସି ମୁଇଁ।
ହେ ଚେପେ ଯଦି ଲାଗି ଗଲ ଧୀରେ ଚେପେଇ ଯିବା ଜାଣିଛ କି ନାଇଁ?
ନାଇଁ ଡରୁ।
ଆରେ ନାଇଁ ଜାନି କରି ମୁଢି ପାଣିକେ ଫିକି ହେସ ଟପ ଟପରେ ଲଡ଼କ କଚ ଲଡ଼କ କଚ ଲଡ଼କ କଚ ଖେଙ୍ଗ କେଚ। ପିଲାରେ ରାଜାରେ ଗେଲାରେ କାଇଁ ଲାଗିଛୁ ନଜର କାଲିଆ ପିଚ। ଏ ପିଲା ପିଲାରେ ବୁଢ଼ା ତୋର ଭାଙ୍ଗ କଚ କଚ। ପାଖରେ ଆସ, ଚେପା ଛାଡ଼ିବ କହୁଛେ ଧରିକି ଚେପେଇ ଦେମୁ।
କିଏ ମୁଇଁ ହେନେ ରସିଗଲି ନ।
ଯେ ବାବୁ, ଘଣା ଦେଖିଛ?
ଓ ହଁ, ଓ ମାଇ ଗଡ, ଆଲା
ଘଣା
ଆମେ କୁସେର କରିଛୁ ରଖିଛୁ।
ଆଲା ଦିନେ ସେ ଛକା ତ ମୁଇଁ ଛଅ ଥର ମାରି ଦେଲି ଆଜି।
କିଏ ଛକେ କାଣା?
ନା ମାଷ୍ଟର ବି ଥିଲେ ମାଷ୍ଟର ମୁଇଁ ନାଇଁ ପିଆ ବାବୁ ବୋଲେ ମୁଇଁ ଛଅ ଥର ମାରି ଦେଇଛେ।
ହଁ, ଯେ କାଣା ଗୋ ଖେଲ ମୂଷା
କୁସେର ପନା ଗୋ।
କୁସେର ପଣା ଘଣା ପଡଲା କେନ୍ତା ହବ ଜାଣିଛ?
ଘନା ଘନା
କେନ୍ତା ହେବା?
ଆର୍ ମୁଇଁ ତ ଘନା ତୁମେ କୁସାରି ପଡଲେ ହେବ ଚୁନା ଗୋ ପିଲା, ପଡଲେ ହେବ ଚୁନା।
ର ର ର ର,
ଆରେ ଏତି ଜଞ୍ଜା ନାଇଁ କର ମାରି ଜନମରେ ମୋଲାକୁ।
ତମେ ହେଲ ଘନା, ଆମେ ହେଲୁ କୁସେର। ତମର ଘନା ଟିକେ ଦେଖ, ମୋର କୁସେର ଟିକେ ରାଖି କେନ୍ତା ତମର ଘନା ଥମଲଉଛେ। ତୋର ଦାଁତି ଯଦି ନି ଛିଡ଼ି ଯିବା ବୋଲେ
ଏ ଦାଁତି ଦେଖି ତ ଲୁହା ଘୋଡ଼ା ବେଲାନ।
ପଟାଇବା
ତମର ହିଆଡ଼େ ସେ ବାଲିଆ ମାଟିର କୁସେର ଟିକେ ଏଟା କାଁ କୁସେର ଜାଣିଛ ଏଇଟା? ଆଁ ସେ ପଟନା ଫଲଟା ସେ ତମର ରୁଗଡ଼ି ମାଟିରଟା ବଡ଼ ବଡ଼ ଗୁହାଟି ଥି।
ପଟନା ଫାଲଟା
ନାଇଁ ଗୋ ପିଲା, ଚେନ୍ ଲାଗିଛେ ମିଶିଲେ ଆମେ ଜାଣିଛ ଏତି ଏତି ଦାଁତି ତୁମେ ଧରବା ଜାଣିଛ କି?
ସେଦିନ ତମର ନନି ଯେ ଯାକେ ଦେଇ
ଆର୍ ମୁଇଁ ତ ଘନା ତୁମେ କୁସାରି ପଡଲେ ହେବ ଚୁନା ଗୋ ପିଲା, ପଡଲେ ହେବ ଚୁନା। ଆରେ ଏତି ଜଞ୍ଜା ନାଇଁ କର ମାରି ଜନମରେ ମୁନା। ଆର୍ ଗୀତେ କବି ଅବଧୂତ ଲେଖେ ରଚ ରଚରେ ନର୍କ କଚ ନର୍କ କଚ ନର୍କ କଚ ଗେଙ୍ଗ ଗେଜ। ଏ ତମର ପୂଜା ତୁଏ ବଙ୍ଗଳା କୁସାର ଖାଇବ କଚ କଚରେ ନର୍କ କଚ ନର୍କ କଚ ନର୍କ କଚ ଗେଙ୍ଗ ଗେଜ।
ହେ କୁସେର ଖାଇ ଖାଇ ଦାଁତ ଗୁଜା ହେଲାନ, ତମେ ନେଇ ଲାଗ ତମକେ ପରେ ହେନ୍ତା ଚାବି ଦେମୁ।
ଆମର କବା ଗୁଟେ ହେଇଛି ଯେ କାଁଜି।
ହେଟା ତ କୁସେର ଚାବି ଚାବି ଗୁଜା ଗୁଜା ହେଇଛେ ତ।
ବାକି କେନ୍ତା କରୁଛେ କି ପିଲାରେ ରାଜାରେ ଗେଲାରେ କାଇଁ ଲାଗିଛ ନଜର କାଲିଆ ପିଟ। ଏ ପିଲା ପିଲାରେ ମୋର ଖେଲୁ ମୁସାକ ମୋର ପୂଜା ମୁହାଙ୍ଗ ଆରେ ବୁଢ଼ା କେ ଭାଙ୍ଗ କଚ କଚ। ଏ ନାନୀ, ଯାହା ହେଲାନ ହେଲାନ, ଆର୍ ପିଲା ଫିରି ଯିବେ ତାଙ୍କର ଘରକେ କହିଦିଅ।
ହେଲାନ ଆମେ তোমার ଘରକେ ନିଅ, ଦହି ମହି ଟିକେ ଦିଅ ଚାଟସୁ ଆର୍ ଯିମୁ। ତମର ଦହି ରାସାତେ ଆମର ମୋର ମନ ତ ଟକ୍ ଟକ୍ ହେ ନେ।
ବାବୁ, ଆମେ ଫିରି ଯିମା, ଚାନ୍ସ ନାଇଁ ନ।
ଓ ଆର୍ ଫିରବୁ।
ନାଇଁ ଯୋ।
ନାଇଁ
ଏ ନାନୀ, ଆର୍ ଗୁଟେ କଥାରେ ପଚାମ ନାଇଁ କା?
ହଁ, ପଚର।
ଭଲ ମାଗିଲେ ଥାଳିରେ ଆରେ ଧନ ମାଲିରେ ସୁନା ଥାଳିରେ ମତେ କଥା ପଦେ କହିଦେବ କାଏ ଧନ, ମତେ କଥା ପଦେ କହିଦେବ କାଏ ଧନ।
ଏନ୍ତା ଧନ ରଜା ବଲ କେତେ ଦିନ ଯିବ ଖାଇବ ଆଗ ଡେରବ।
ହଁ, ଏନ୍ତା କାଏ ଧନ ମାଲିରେ ସୁନା ଥାଳିରେ, ଧନ ମାଲିରେ ସୁନା ଥାଳିରେ, ଧନ ମାଲିରେ ସୁନା ଥାଳିରେ, ଧନ ମାଲିରେ ସୁନା ଥାଳିରେ ମତେ କଥା ପଦେ କହିଦେବ କାଏ ଧନ, ମତେ କଥା ପଦେ କହିଦେବ କାଏ ଧନ। କାଇଁ କରବୁ ପଟ ମତେ କହ ସତ କଥା, କାଇଁ କରବୁ ପଟ ମତେ କହ ସତ କଥା, ମୁଁ ଜାଣିପାରି ଶୁଣୁଛି ବିନା। ମତେ କଥା ପଦେ କହିଦେବ କାଏ ଧନ, ମତେ କଥା ପଦେ କହିଦେବ କାଏ ଧନ। ନନି ଲୋ, କାଣା ପଚରାମା ଜାଣିଛ? ସେ ଗିରି ଘର ଗୋବର୍ଦ୍ଧନ ପର୍ବତ ନା ଜନନୀ, ସେଠି ଜନ୍ମ ଟିକେ ଥିଲା ବୁଝେଇକରି କହିବି।
ହଏ। ମା ମଲା ଚୁଦା।
ହୁଁ, ପଚରାମା ନାଇଁ କା ବାବୁ ଗୋ।
ପତ୍ର ମୁହଁ ପାନ ଉତରି ଗଲା। ହଏ।
କେବେ ସେଟା ହେଇଥିଲା ଯେ ଆମେ ଛୁଆ ଲୋକ ମାନେ ଫେର ହେନ୍ତା
ବଡ଼ବାର କଥା ତ ଖରାଟା ଜାଣୁଛ, ଫେର କେନ୍ତା ଯାଉଛ?
ହେ ଯେ ତମର ଛୁଆ ହେଲା ଗୁଲେ ମୁଲେ ତମକେ ଖୁସଲେଇ
କେନ୍ତା ହବା?
ତାଙ୍କର ବାପାକେ କେନ୍ତା ଟିକେ ନି ପାଇଲେ ବୁଲଛେ ମୁଇଁ ଆର ପତଲିଆ ହେଲେ ପାଇବାର କଥା। କେନ୍ କହିବ ତମେ ଦୁଇ ମା ଝିକେ ଧରିକି ବୁଆ।
ନନି ଲୋ, ସେଇ ଗୋଟିଏ ଭଉଣୀ ଆସିକରି 35 ଟଙ୍କା ପ୍ରଦାନ କରିଛ, ତାଙ୍କର ଚଳା ପଥରେ ପୁଷ୍ପବୃଷ୍ଟି ହଉ ବୋଲ ଆନନ୍ଦ କବା।
ହରି ବୋଲ,
ଏଇ ମା ସରସ୍ୱତୀ ତାଙ୍କର କଣ୍ଠରେ ବସି ବିଦ୍ୟା ପ୍ରଦାନ କରନ୍ତୁ ବୋଲ ଆନନ୍ଦ କବା।
ହରି ବୋଲ, ହରି ବୋଲ।
ଆହୁରି ବାରେ ବାବୁ ଗୋ କହିବ ତାହେଲେ ପଚରଉଛେ ଗୋ ପିଲା।
ଯାହା ହେଲେ ଗଲେ ମୋର ବୋବା ଲଗଉଛନ୍ ଲଗ ଲଗ।
ବାବୁ ଗୋ, ହେବ ତ ଗିରି ଗୋବର୍ଦ୍ଧନର କହ ଜନମ, କହ ଜନମ। କଥା କେବେ ବୁଝାଇ କହିବ ଆଗ ମନ ମୋହନ। ଗିରି ଗୋବର୍ଦ୍ଧନର କହ ଜନମ, କହ ଜନମ। କଥା ମତେ ବୁଝାଇ କହିବ ଆଗ ମନ ମୋହନ। ତତେ କାହିଁ ପିଲାରେ ତତେ କାଣା ହେଲା, ତତେ କାହିଁ ପିଲାରେ ତତେ କାଣା ହେଲା। ବାବୁ ଗୋ କହିବ ମତେ ବୁଝାଇ ତ କହ ମୋହନ।
ହଁ,
ସେଇ ଗିରି ଗୋବର୍ଦ୍ଧନ ପର୍ବତର ଜନ୍ମ ବୃତ୍ତାନ୍ତ ମତେ ଟିକେ ସଠିକ ହିସାବରେ ବୁଝେଇକି କହିଦେବ।
ସତେ କହିଲେ ତମେ କହିଦେବ ତ ସଖା।
ଜବାବ କର, ତମର ଜବାବ ମତେ ପସନ୍ଦ କେ ନେଇ ଆଉଛେ।
ମା ଗୋ, ହେନ୍ତା କଥା ଆମର ମନ ନାଇଁ।
କାଁ ହେବା ଗୋ, ଯିମୁ ଆମୁ ତ ଆମେ କାଁ ତମର ଘରେ ଘର ବନାମୁ କାଁ?
ସଖା, ନବ ନବୀନା ଚନ୍ଦ୍ର ବଦନା କେତେ ହେଉଛ ତୁମେ ଗୁମାନୀ। ନବ ନବୀନା ଚନ୍ଦ୍ର ବଦନା କେତେ ହେଉଛ ତୁମେ ଗୁମାନୀ।
ଏ ବାପ, ଆମେ ତ ଆମରଟା ଘିନଲୁ, ଆମରଟା ପିନ୍ଧଲୁ, ଉଠଲୁ, ଆମେ ମାଖଲୁ ଆମର।
ମାନେ ଆମେ ଖାଇଲୁ।
ତମର କାହା ତମକୁ ବାବୁ?
ବୁଆ ଗୋ, ଇଟା ମାହାଜି ପହ୍ଲାରୁ ଯୋଉ ଯେ ମୁନୁଷ କେନ୍ତା ଆସ କରୁଛି।
ସଖା। ନାଇଁ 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 ନାଇଁ, ଯେହେତୁ ଆମର ମାଇ ଘର କିଛି ଅସୁବିଧା ହେଇଗଲା, ଆମକୁ ନେଇକି ବାଧେ।
ବୁଆ, ବାଧବାର କଥା କହୁଛୁ।
ଆଗ ଯାହା ପଚାରିଲ ମୁଇଁ ବୁଝାଇ କହୁଛି, ଯାହା ପଚାରିଲ ମୁଇଁ ବୁଝାଇ କହୁଛି ରାମାୟଣର କାହାଣୀ। ନବ ନବୀନା ଚନ୍ଦ୍ର ବଦନା କେତେ ହେଉଛ ତୁମେ ଗୁମାନୀ। ଆଗ ତ୍ରେତୟା ଯୁଗରେ ଶ୍ରୀରାମ
ଛାଡ଼ିଦେ।
ପିତା ସତ୍ୟ କରେ ବନବର କଲା ରତନ ନାରୀ ରତନ। ପଞ୍ଚବଟୀ ବନେ ମୋର ଲଙ୍କାର ରାବଣ, ପଞ୍ଚବଟୀ ବନେ ମୋର ଲଙ୍କାର ରାବଣ ସୀତାକୁ ହରିଲା ପୁଣି। ନବ ନବୀନା ଚନ୍ଦ୍ର ବଦନା କେତେ ହେଉଛ ତୁମେ ଗୁମାନୀ। ଆଗ ସୁଗ୍ରୀବ ସଙ୍ଗେ ମୈତ୍ର ହେଲେ, ସେତୁ ବନ୍ଧକୁ ଯେ ବାନ୍ଧିଲେ ଗୋ, ସେତୁ ବନ୍ଧକୁ ଯେ ବାନ୍ଧିଲେ। ଦୁଇଟି ପର୍ବତ ଗଲି ଯେ ଗଲା, ଦୁଇଟି ପର୍ବତ ଗଲି ଯେ ଗଲା, ସେମାନେ କାନ୍ଦିଲେ ପୁଣି। ନବ ନବୀନା ଚନ୍ଦ୍ର ବଦନା କେତେ ହେଉଛ ତୁମେ ଗୁମାନୀ। ସଖା, ଯେତେବେଳେ ରାମଚନ୍ଦ୍ର ଭଗବାନ ସେତୁ ବନ୍ଧକୁ ବାନ୍ଧିଲେ, ସେନେ ଦୁଇଟା ପର୍ବତ ଅଗଳିଗଲା।
ଓ। ଏଇ, କେନ୍ କେନ୍ ପର୍ବତ?
ନୀଳ ଏବଂ ମନ୍ଦର ପର୍ବତ।
ହେ।
ସେଇ ନୀଳ ମନ୍ଦର ପର୍ବତ କାନ୍ଦି କାନ୍ଦି ରାମଚନ୍ଦ୍ର ଭଗବାନଙ୍କୁ କହିଲେ ଯେ ଏତେ ପର୍ବତ ସମୁଦ୍ର ଭିତରେ ପକେଇଦେଲ, ଆମକୁ କାଁ କରି ଅଗଳେଇ ଦେଲ?
କାଁ ବୋଇଲେ? ହେ। ହେ।
ଆମକୁ ବି ଏ ସମୁଦ୍ର ଭିତରେ ପକେଇଦେଲେ ଆମେ ମୁକ୍ତି ପଥ ପାଇଯିବୁ।
ସତ୍ କଥା।
ସେନା ରାମଚନ୍ଦ୍ର ଭଗବାନ ତାଙ୍କର କାନ୍ଦିକେ ଦେଖିକି କାଁ କହିଲେ?
କାଁ ବୋଲଛନ୍?
ପହିଲା ନମ୍ବର ଆଗ ନୀଳ ପର୍ବତ କହିଲେ, ସଖା, ଆରେ ନୀଳ ପର୍ବତ ତୁଇ ଥିବ, କଲି ଯୁଗେ ଜଗନ୍ନାଥ ହେବୁ।
ହେ। ଡବଲ ଡବଲ ହିଟ୍।
ତୋହର ପର୍ବତେ ମନ୍ଦିର ହୋଇବ, ତୋହର ପର୍ବତେ ମନ୍ଦିର ହୋଇବ, ଆମେ କି ରହିବୁ ପୁଣି? ନବ ନବୀନା ଚନ୍ଦ୍ର ବଦନା କେତେ ହେଉଛ ତୁମେ ଗୁମାନୀ। ସଖା, ଇଟା ନୀଳ ପର୍ବତ ଗଲା, ତାପରେ ଆସିଯାଉଛି ମନ୍ଦର ପର୍ବତ।
ହେ। ଦେ।
ଆରେ ମନ୍ଦର ପର୍ବତ ତୁଇ ଥିବ, ଗୋପର ପଶ୍ଚିମ ଭାଗେ ଥିବ। ଇନ୍ଦ୍ର ବିବାଦରେ ମୁଇଁ ହସ୍ତରେ ଧରିବି, ଇନ୍ଦ୍ର ବିବାଦରେ ମୁଇଁ ହସ୍ତରେ ଧରିବି ରାମାୟଣର କାହାଣୀ। ଗଗନ ବୀଣା ଚନ୍ଦ୍ର ବଦନା କେତେ ହେଉଛ ତୁମେ ଗୁମାନୀ। ସଖା, ଏଟା ତ୍ରେତୟା ଯୁଗରେ ଗଲା। ଦ୍ୱାପର ଯୁଗରେ କେନ୍ତା ଗିରି ଗୋବର୍ଦ୍ଧନ ହେଇଛେ?
କେନ୍ତା ହେଇଛେ?
ହରିବଂଶର ଶ୍ରୀକୃଷ୍ଣ ଜନ୍ମ ଖଣ୍ଡର 26 ପୃଷ୍ଠାର ପ୍ରମାଣ ଅଛି ଯେ ଗିରି ଗୋବର୍ଦ୍ଧନର ଜନ୍ମ।
ହେ। ହେ।
ସଖା, ଆଗୋ ମଧୁ ଦତ୍ତ ଦିନେ ମୃଗୟା ଗଲା, ମନ୍ଦର ପର୍ବତକୁ ମୁଷ୍ଟି ମାରି ଫାଳେ ଫିଙ୍ଗି ଦେଲା।
ଓ।
ଆଗୋ ମଧୁ ଦତ୍ତ ଦିନେ ମୃଗୟା ଗଲା, ମନ୍ଦର ପର୍ବତକୁ ମୁଷ୍ଟି ମାରି ଫାଳେ ଫିଙ୍ଗି ଦେଲା।
ହଁ।
ଗୋପର ପଶ୍ଚିମ ଭାଗେ ପଡ଼ିଲା। ଆଗୋ ସେଟା ହେଲା ଗିରି ଗୋବର୍ଦ୍ଧନ। ସଖା, ସେଟା ଗିରି ଗୋବର୍ଦ୍ଧନ ହେଇଛି।
ଦେ ଦେ।
ସଜନୀ ଗୋ, ସତ ହରିବଂଶରେ ପ୍ରମାଣ। ଏଖନ তোমার ମନକେ ଆଲା।
ନନି ଲୋ, ହେଲା ଲୋ ହେଲା, ଦେଖ ତ ମୁଇଁ ନାଇଁ ଜାନି କରି ଛୁଆ ଗୁଟେ କେଡ଼େ ଗୁଲଗୁଲା କରିଦେଲି ଭଞ୍ଜା ପିଲାକେ ଯେ।
ହଁ। ହେଲା ବୋଲେ କେର ନ।
କାହିଁ କୃଷ୍ଣଙ୍କ ଉତ୍ତର ଶୁଣିଲ ରାଧିକା।
ମୌନ ହଇଲା। ଧୀରେ ଧୀରେ କରି ଗୋବିନ୍ଦ ଯଦ ଯେ ଭିତରକୁ ପଶିଗଲେ।
ପଶିଗଲି।
ନନି ଲୋ, ଇ ପିଲାକେ ଭଲ କରୁଛ କେନ୍ତାଟା ଜାଣିଛ?
ହଁ। କେନ୍ତାଟା?
ହେ ମତେ ସାରି ଦେଲା, ସାରି ଦେଲା ରେ, ହେ ମତେ ମାରିଦେଲା, ମାରିଦେଲା ମା। ଇ ସୁରୁ ପିଲା, ଇ ଟିକେ ପିଲା, ଇ ନନ୍ଦର ବଲା ଯାହା କଲା।
କାଁ କଲା?
କାଁ କଲେ?
ଘରକେ ଢୁକାଲ ଯାଇକରି।
ଆରେ ଯେନେ ଦେଖିଲେ ଇ ଦଗା ତାର। ମାଇ ବୋଲିକରି ବି ନାଇଁ ଜାନ, ଲୋକ ବି ନାଇଁ ଦେଖ, আর ମତେ ସେଠାନେ ହୁଲିଆ କଲା ରେ।
ହେନ୍ତା କାଁ? ଏ ବୁଆ, ପରମେ ଦେ, ପରମେ ଦେ।
আর ଛାଡ଼ି ଦେଲା, ଛାଡ଼ି ଦେଲା।
ହେବନି। ହେବ ନାଇଁ ଟିପ।
କାଁ ହେଲା ଯେ?
ଭଗରା ଢୁକି ଦେଲେ ଲମି ଯିବା ଟିକେ।
କେନ୍ତା କାଁ? ଏ ମତେ ସାରି ଦେଲା, ସାରି ଦେଲା ରେ, ପିଲା ପିଲା ଗଲା ଯାହା କଲା। ମତେ ସାରି ଦେଲା, ସାରି ଦେଲା ରେ, ପିଲା ଗଲା ଯାହା କଲା।
ମତେ ଲାଗୁଛେ ଠାକୁର। ବାବୁ ଗୋ, କାଲି ଗୁଣି ସଂସାର ପୁଣି ଅଧା ଜାଣିଛ କି?
ସତରେ ବଲ।
କାଲି ଥିଲେ ମତେ ଚଲବା, ହେଲେ ଗୁଣ ଚଲନ ଯଦି ନାଇଁ ନ ବାବା, କେତେ କଥା କହିଲି ଜାଣିଛ?
କାଁ ବୋଲବେ?
କାଁ ବୋଲବେ? ଆର୍ କାଲି ଗୁଣି ମାଝି ତତେ